ସର୍ବ ମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାରତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଧନରେ ମାଙ୍କୁ ତପସ୍ୟା କରୁଛି ଏ ପୁଅ।
ମା ତତେ ଏଠି ମୁଣ୍ଡିଆ ମାରୁଛି।
ହ୍ୟାଲୋ।
କାଳି କବାଳି ନମନବାଳି ତୁ ବାସଳି ଦେବୀର ଦେବୀର ତତେ ବିଞ୍ଚଣା ମାରି।
ପଦେ ଚଉପଦୀ ପଢିବା।
ହଁ, ଠିକ ଅଛି। ହଁ।
ପଦେ କାଇଁ, ଦି ପଦ।
ଏ ପୁଅ ଡାକୁଛି, 12 ବର୍ଷର ପୁଅ ମାଙ୍କୁ ଡାକୁଛି। ଚଉପଦୀ ପଦେ ପଢିବା।
ଚଉପଦୀ ପଢିବେ?
ଆରେ, ପାଲା ଭିତରେ ଛାନ୍ଦ ଚଉପଦୀ ନ ରହିଲେ ପାଲା ଭଲ ଲାଗିବ?
ସାର୍, ଆପଣ ଚଉପଦୀ ପଢିବେ?
ହଁ।
ମାଙ୍କୁ ଗରମ ହବନି ତ?
ମାଙ୍କୁ ଡାକୁଛି ଏ ପୁଅ, ପଦେ ଚଉପଦୀ। ଧନ।
ଆଜ୍ଞା।
ଶଙ୍କର ଅଙ୍କ ବିମଣ୍ଡିନୀ ଲୋ ଏ ମା ଭବାନୀ, ଶଙ୍କର ଅଙ୍କ ବିମଣ୍ଡିନୀ ମା ଭବାନୀ, ଶଙ୍କର ଅଙ୍କ ବିମଣ୍ଡିନୀ ମା ଭବାନୀ, ଶଙ୍ଖ ଚକ୍ର ଶୂଳ ଘେନି ମହିଷାସୁର ମର୍ଦ୍ଦିନୀ, ମହିଷାସୁର ମର୍ଦ୍ଦିନୀ ମା ଭବାନୀ, ଶଙ୍କର ଅଙ୍କ ବିମଣ୍ଡିନୀ ମା ଭବାନୀ। ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଚାଲିଛି। ମାଙ୍କୁ ଡାକୁଛି ଏ ପୁଅ।
ହଁ।
ସଙ୍ଗତରେ ଯୋଗିନୀ ସୈନ୍ୟ ସଦା କରନ୍ତି ଗମନ। ସଙ୍ଗତରେ ଯୋଗିନୀ ସୈନ୍ୟ ସଦା କରନ୍ତି ଗମନ। ସିଂହ ପୃଷ୍ଠେ ଆରୋହୀ ରକ୍ତ
ଆଜ୍ଞା।
ଟିକେ ପୁରୁଣା କାଳିଆ ଛୁକା ବାବା ଦେ।
ଠିକ ଅଛି।
ଶଙ୍କର। ଦିନ ପରେ ଦିନ, ରାତି ପରେ ରାତି ଗଡ଼ି ଯାଇଛି।
ଗଡ଼ି ଯାଇଛି।
ମାର କୋମଳ ହୃଦୟ, ସରଳ ହୃଦୟ ମା। ଆବିର୍ଭାବ ହୋଇଛନ୍ତି ମା କାଳୀ।
ମା ହ୍ୟାଲୋ।
କହିଲେ, ବାପାରେ, କାହିଁକି ଡାକୁଛୁ କହ?
କଣ ପାଇଁ ଡାକୁ?
କହ, କାହିଁକି ଡାକୁଛୁ?
ମା ଗୋ, କୋଉ କଥା ବା ଅଜଣା।
କଣ ପାଇଁ ଡାକିଲୁ କରେ ପୁଅ? କାହିଁକି ଡାକିଲୁ?
ତତେ କୋଉ କଥା ଅଜଣା ମା।
ହେଲେ ତୋ ମୁଁ ଯେତେ ଜାଣିଲେ କଣ ହବ, ତୁ ଟିକେ କହିବାକୁ ପଡିବ ତୋର ମନର କଥା।
ତୁ ତ ସବୁ କିଛି ଜାଣିଛୁ। ହଁ।
କଣ ପାଇଁ ଡାକୁଛୁ କହ।
ମା, ମୁଁ ପ୍ରତିଶୋଧ ନେବାକୁ
ଓ।
ମା, ତୁ ସତ୍ୟ କର, ମୁଁ ତତେ କିଛି ମାଗିବି।
ଚାହେଁ। ମାଗିବି, ମାଗିବି।
ସତ୍ୟ କର, କିଛି ମାଗିବି।
ମୁଁ ସତ୍ୟ କଲେ ତୁ ମାଗିବୁ?
ହଁ।
ତାହେଲେ ଠିକ ଅଛି, ମୁଁ ସତ୍ୟ କରୁଛି, କଣ ମାଗିବା କଥା ମାଗ।
ସତ୍ୟ ସତ୍ୟ ତିନିବାର ସତ୍ୟ କରିଦେଲେ ମା।
ହଁ।
ଇଏ ପୁଅ ମାଗୁଛି, କହିଲା, ମା, ମତେ କିଛି ବର ଦେ।
ହଁ।
ନା, କଣ ମାଗୁଛୁ ମା?
କୋଉ ମାଗୁଛୁ ମା?
ପୁଅ ମାଗୁଛି।
ହଁ।
କହିଲା, ମା ଗୋ, ଇଏ ଦେ ମା ମତେ।
ମା। କୋଉ ବର?
ମୋର ଜଳ ନଳେ ନ ହୋଇବ ମୃତ୍ୟୁ, ଜଳ ନଳେ ନ ହୋଇବ ମୃତ୍ୟୁ। ବଳବାନର ପିଶାଚ ହେତୁ ନମରିବି ସର୍ବଦେବ ହସ୍ତେ। ନାଗ ଦରଶନ ଅଛନ୍ତି ଯେତେ। ଇନ୍ଦ୍ର ଚନ୍ଦ୍ର ଦିବାକର କଲେ ପାଳନ ପାଇବେ ବ୍ରହ୍ମା ବିଷ୍ଣୁ ମହେଶ।
ଯୋଡ଼ି ଦେଇଛି।
କହିଲା, ମା, ଏଇ ବର ମତେ ଦେ ମା, ମୁଁ ଜଳରେ ବୁଡି ମରିବିନି,
ହ୍ୟାଲୋ। ହଁ।
ତଥାସ୍ତୁ।
ଅଗ୍ନିରେ ଜଳି ମରିବିନି।
ତଥାସ୍ତୁ।
ଜଳ ଅନଳେ ନ ହୋଇବା ମୃତ୍ୟୁ, ନର ବାନର ପିଶାଚଙ୍କ ହେତୁ ନରମାନଙ୍କ ହସ୍ତରେ ମରିବିନି,
ତଥାସ୍ତୁ।
ତଥାସ୍ତୁ।
ନାଇଁ ନାଇଁ।
ବାନରମାନଙ୍କ ହସ୍ତରେ ମରିବିନି, ପିଶାଚ ମାନଙ୍କ ହସ୍ତରେ ମରିବିନି, ଦେବତା ମାନଙ୍କ ହସ୍ତରେ ମରିବିନି, ଇନ୍ଦ୍ରଙ୍କ ହସ୍ତରେ ମରିବିନି, ଚନ୍ଦ୍ରଙ୍କ ହସ୍ତରେ ମରିବିନି, ସୂର୍ଯ୍ୟଙ୍କ ହସ୍ତରେ ମରିବିନି, ବ୍ରହ୍ମାଙ୍କ ହସ୍ତରେ ମରିବିନି, ବିଷ୍ଣୁଙ୍କ ହସ୍ତରେ ମରିବିନି, ଦେବଦେବ ମହାଦେବଙ୍କ ହସ୍ତରେ ମଧ୍ୟ ମରିବିନି।
ତଥାସ୍ତୁ। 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 ତଥାସ୍ତୁ।
ହେଇ ହେଇ।
ଆହୁରି ମା ଗୋଟିଏ ବର ମାଗୁଛି ମା।
ଆଉ ମାଗିବୁ?
ଆହା।
ମାଲୋ,
ହଁ,
ହଁ।
ମାଗେ ମାଗେ।
ମାଗେ, ଏତେ ମାଗିନୁ ଆଉ
ତୋ ମାତୃଶକ୍ତି ତାକୁ ମତେ ଦେଇଦେ।
କଣ
କିରେ, ତୁ ଏଡ଼ିକି ବଗଟେ ପିଲା, ତୁ ଏତେ କଡୁଆ କଡୁଆ କଣ କରୁଛୁ?
କିରେ, ଏତେ ଜିନିଷ ନେଲା ପରେ ମୋର
ଟିକେ ସେଇ ଗୋଟାକ ଛାଡି ଦଉନୁ।
ମାତୃଶକ୍ତି ମଧ୍ୟ ଏ ମା ଆଜି ଦେଇଦେଲେ, କହିଲେ ବାବା ତଥାସ୍ତୁ।
ହଁ, ଦେ ତଥାସ୍ତୁ।
ତଥାସ୍ତୁ।
ମାତୃଶକ୍ତି ମଧ୍ୟ ଦେଇଦେଲି, କିନ୍ତୁ ଗୋଟିଏ କଥା,
ହଁ,
କଣ?
ମୁଁ ତୋ ଉପରେ ଶ୍ରଦ୍ଧା ପରବଶ ହୋଇ ଆଉ ଯୋଡ଼ିଏ ଜିନିଷ ତତେ ଦେବି।
ହଁ। ହଁ,
ଯୋଡ଼ିଏ ଜିନିଷ।
ହଁ,
ସେ ଯୋଡ଼ିକ କଣ?
ସେ ଯୋଡ଼ିକ କଣ ନା, ଯୋଡ଼ିଏ ବିଭୂତି ମୁଁ ତତେ ଦଉଛି।
ଆଚ୍ଛା।
ବିଭୂତି।
ହଁ।
ଏ ବିଭୂତି କାର୍ଯ୍ୟକ୍ରମ କଣ?
ରଞ୍ଜି ଛିଡ଼ାଲୁ।
ଆଜ୍ଞା, ନଛିଡ଼ା ଲାଭ।
ବଇଛୁ ଠିଆ କଣ?
କିରେ, ଡିଆସିଲି ଖୋଲେ ତୁ ଟିକେ।
ଯୋଡ଼ିଏ ବିଭୂତି ମା ଦେଲେ, ଗୋଟିଏ ଲାଲ ରଙ୍ଗର ବିଭୂତି, ଗୋଟିଏ ଧଳା ରଙ୍ଗର ବିଭୂତି।
ବିଭୂତି।
ଯେତେବେଳେ ଦେଇଦେଲେ, ଇଏ ପୁଅ ପଚାରିଲା, କହିଲା, ମା, ଇଏ ଯୋଉ ବିଭୂତି ଯୋଡ଼ିକ ତମେ ଦେଲ, ଆର କାମ କଣ?
ହଁ, ଏ ଧଳାର କାମ କଣ, ନାଲିର କାମ କଣ?
ମା କହିଲେ, ଶୁଣୁ, ଏ ଯୋଉ ଲାଲ ରଙ୍ଗର ବିଭୂତିଟି ଯେବେ ତୋ ନିଜ ମସ୍ତକରେ ତୁ ଲଗେଇ ଦଉ, ତାହେଲେ ତୋତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦେଖାଯିବ।
କଣ କହୁନାହାନ୍ତି? ହଁ, ବାସ୍,
ଆଉ ଏ ଯୋଉ ଧଳା ରଙ୍ଗର ବିଭୂତିଟି ତତେ ଦେଲି, ସେ ବିଭୂତିଟି ଯେବେ ତୁ ଅପର ମସ୍ତକରେ ଲଗେଇ ଦଉ, କାହା ମସ୍ତକରେ ଲଗେଇ ଦଉ, ସେ ସଙ୍ଗେ ସଙ୍ଗେ ସଂଜ୍ଞାହୀନ ହେଇ ପଡିଯିବ।
ହଁ, ବାସ୍,
ଏ ସଜ୍ଜନ, ଇଏ ବିଭୂତି ଯୋଡ଼ିକ ଯେତେବେଳେ ମା ଦେଇଦେଲେ, ଇଏ ପୁଅ ବିଚାର କଲା, କହିଲା, ମା ବିଭୂତି ଯୋଡ଼ିକ ଦେଇଦେଲେ ସିନା, କହିଦେଲେ ଇଏ ଲାଲ ବିଭୂତିଟି ନିଜ ମସ୍ତକରେ ମାରିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦେଖାଯିବ, ଇଏ ଧଳା ବିଭୂତିଟି ଅପର ମସ୍ତକରେ କାହାର ଲଗେଇଦେଲେ ସେ ସଙ୍ଗେ ସଙ୍ଗେ ସଂଜ୍ଞାହୀନ ହେଇ ପଡିଯିବ।
ହଁ, ବାସ୍, ହଁ, ଦେଖାଯିବ, ପଡ଼ିଯିବ।
ମା ସିନା କହିଦେଲେ, ମୁଁ ଜାଣିବି କେମିତି?
ହଁ, ବାସ୍, ପରୀକ୍ଷା କରିବାକୁ ପଡ଼ିବ।
ଏ କଥା ବିଚାର କରି ପୁଅ କଲା କଣ ନା, ଲାଲ ରଙ୍ଗର ବିଭୂତିଟି ନିଜ ମସ୍ତକରେ ଟିକେ ଲଗେଇଦେଲା।
କଣ କଲା? ଦେଖିଆ।
ଯେତେବେଳେ ନିଜ ମସ୍ତକରେ ଲଗେଇ ଦେଇଛି, ମା କହିଥିବା କଥା ଅନୁସାରେ ତାକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଦେଖାଗଲା।
ହଁ, ହେ ହେ, ମା ଯାହା କହୁଛନ୍ତି ଠିକ କଥା।
ହଁ, ଠିକ କଥା।
ଆଉ ମତେ ସବୁ ଦେଖାଗଲାଣି।
ଆରେ ର ର ର ର ର, ପୁଅ ତ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆଜ୍ଞା ଆସିଛି।
ଆସିଛି।
ବିଚାର କଲା, ଯେବେ ମତେ ତିନି ପୁର ଦେଖାଯାଉଛି, ତାହେଲେ ମୋ ବାପାଙ୍କୁ ଯୋଉ ପାଣ୍ଡବ ମାନେ ମାରିଛନ୍ତି, ତାହେଲେ ସିଏ କେଉଁଠି ଅଛନ୍ତି?
ହଁ ହଁ, ବାସ୍,
ସେ କେଉଁଠି ଅଛନ୍ତି?
ପଣ୍ଡିତ ପୁଅ ଜାଣିଦେଲା, ପୁଅ ଚାହିଁଦେଲା, ଦେଖିଲା ପାଣ୍ଡବ ମାନେ ଦୁର୍ଯ୍ୟୋଧନ ଠାରୁ ପଶା ଖେଳରେ ହାରି କୃଷ୍ଣାବେଣୀ ନଦୀ କୂଳରେ ଗୋଟିଏ ଜଙ୍ଗଲ ଭିତରେ ବନବାସ କାଳତିପାତ କରୁଛନ୍ତି।
କାହିଁ? ହଁ, ହରି, ହଁ,
ହେଲା ହେଲା।
କହିଲା, ଠିକ ଅଛି, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ।
ଠିକ ଅଛି।
ସୁଯୋଗ
ସୁଯୋଗ।
ମୁଁ ତ ମାଙ୍କ ଠାରୁ ବର ପାଇଲି, ମୋ ବାପା କହିଥିବା ଅନୁସାରେ ମାତୃଶକ୍ତି ମଧ୍ୟ ଗ୍ରହଣ କଲି, ମା ମଧ୍ୟ ଯୋଡ଼ିଏ ଭସ୍ମ ଦେଇଛନ୍ତି, ତାକୁ ମଧ୍ୟ ନେଲି, ଆଉ ପାଣ୍ଡବମାନଙ୍କୁ ମାରିବାଟା ଅସୁବିଧା କୋଉଠି ହବ?
ପାଇଛି। ବାସ୍, ନେଲି। ନା।
ଏ କଥା ଚିନ୍ତା କରି ପୁଅ ମାଙ୍କ ଠାରୁ ମେଲାଣି ନେଇ ମାଙ୍କୁ ନମସ୍କାର କରି ମେଲାଣି ନେବାକୁ ବାହାରିଛି।
ହଁ ହଁ, ମା
ଏଇ ପଦ ଆଗକୁ ଯାଇଛି,
ମା ମୁଲିଆ ବର୍ତ୍ତମାନ
ହଉଲୁ ତୋର ଭକ୍ତି ବହୁତ ହେଲା।
ମା ଡାକିଲେ, କହିଲେ, ପୁଅ ଶୁଣୁ ଶୁଣୁ ଶୁଣୁ,
ଶୁଣୁ ଶୁଣୁ।
ପଛରୁ କାହିଁ ଡାକିଲେ?
ତୁ ଏ ରାକ୍ଷସ ବେଶରେ ଗଲେ ନା ତତେ ପାଣ୍ଡବ ମାନେ ମାରିଦେବେ।
ହଁ, ଏସା ଦେଖ
ତାମାନେ କୋଉ ବେଶ ଧରିବାକୁ ପଡିବ?
ବେଶ ଠିକ ଅଛି।
ତୋ ରାକ୍ଷସ ବେଶଟା ତୁ ଗୋଟେ ଛଳ ରୂପ ଧାରଣ କର,
ହଁ, ଅଛି, ଲୁଙ୍ଗି ଅଛି, ମୁଁ ପିନ୍ଧିକି ପଳେଇ।
ଲୁଙ୍ଗି ପିନ୍ଧି ପଳେଇବୁ
ଆଉ
ଏ ରାକ୍ଷସ ବେଶଟାକୁ ପରିବର୍ତ୍ତନ କର,
ଯୁଦ୍ଧ କରିବୁ।
ତାହେଲେ କୋଉ ବେଶ ଧାରଣ କରିବାକୁ ପଡ଼ିବ?
ତୁ ଗୋଟିଏ ବ୍ରାହ୍ମଣ ରୂପ ଧାରଣ କର।
ହଁ, ଠିକ କଥା,
ପୁଅ ବିଚାର କଲା, ମା କାହିଁକି କହିଲେ ବ୍ରାହ୍ମଣ ବେଶ ଧାରଣ କରିବା ପାଇଁ?
ଠିକ କଥା। କାହିଁ ବ୍ରାହ୍ମଣକୁ ଭକ୍ତି କରନ୍ତି ସମସ୍ତେ।
ଆଉ କଣ କୋଉ ବେଶ ଧାରଣ କଲେ ହେଇଥାନ୍ତା?
ନାଇଁ ନାଇଁ, ବ୍ରାହ୍ମଣ ହଉଛନ୍ତି ଶ୍ରେଷ୍ଠ।
ବ୍ରାହ୍ମଣ ମାନେ ହେଲେ ଶ୍ରେଷ୍ଠ।
ହେ ପୁଅ,
ଆଉ
ଏକଥା ଆମେ କହୁନୁ, ପାଲାବାଲା କହୁନାହାନ୍ତି, ଆପଣ ମାନଙ୍କର ପୁରାଣ କହେ।
ନା, ପୁରାଣ କହେ।
ବ୍ରାହ୍ମଣ ମାନେ କିଏ?
କିଏ?
ଆପଣ ମାନେ ଭଗବାନଙ୍କୁ ଦେଖିଛନ୍ତି କି?
ନା, ତାଙ୍କ ମୂର୍ତ୍ତି ଦେଖିଛୁ ନା ଆଉ?
ଆର ଭଗବାନଙ୍କୁ ଦେଖିଛୁ।
ହଁ, ଦେଖିଛନ୍ତି।
ହଁ, ବ୍ରାହ୍ମଣ ମାନେ ହେଲେ ଭଗବାନ।
ହଁ, ଦେଖିଛୁ। ଆଉ ଭଗବାନଙ୍କୁ ଦେଖିଛୁ।
ଏକଥା ଆମେ କହୁନୁ ଆଜ୍ଞା, ଆପଣମାନଙ୍କର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି।
ଆଉ କିଏ କହୁଛନ୍ତି?
କଣ କହିଲେ?
ହଁ, କଣ କହିଲେ?
ମତେ ପୂଜିବା କହିଲେ ମତେ ପୂଜିବ ବିପ୍ର ଦେହି, ବିପ୍ର ମୁହିଁ ଭିନ୍ନ ନୁହେଁ।
ବିପ୍ର ଦେବା
ତାହେଲେ ବିପ୍ର କିଏ?
କିଏ?
ଆପଣମାନଙ୍କର ବେଦ କହୁଛି, ଜନ୍ମାଣାତେ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦଭ୍ୟାସ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ।
ହଁ, ମୁଚତେ ବ୍ରାହ୍ମଣ।
ପିଲାଟିଏ ସିନା ବ୍ରାହ୍ମଣ ଘରେ ଜନ୍ମ ହେଲା, କିନ୍ତୁ ସେ ବ୍ରାହ୍ମଣ ନୁହେଁ।
ହଁ, ନା, ସିଏ କଣ ବ୍ରାହ୍ମଣ?
ଆଉ
ଜନ୍ମାତ ଜାୟତେ ଶୂଦ୍ର,
ଶୂଦ୍ର।
ଆଉ ବାସ୍
ସଂସ୍କାର ଦ୍ୱିଜ ମୁଚ୍ୟତେ। ଯେତେବେଳେ ବ୍ରତ ଉପନୟନ କାର୍ଯ୍ୟ ସରିଯାଏ, ତାକୁ ଦ୍ୱିଜ ବୋଲି କୁହାଯାଏ।
ବାସ୍, ସୂତା ପକରେ ଯାଇ ବ୍ରାହ୍ମଣ।
ବେଦ ଅଭ୍ୟାସ ଭବେତ ବିପ୍ର।
ହଁ, ବାସ୍ ବାସ୍।
ବେଦ ଅଭ୍ୟାସ କଲା, ସେ ହେଲା ବିପ୍ର। ଏଣୁ ଠାକୁର କହିଲେ, ମୋତେ ପୂଜିବ ବିପ୍ର ଦେହେ।
ହଁ, ବିପ୍ର ଦେହେ।
ବିପ୍ରକୁ ପୂଜା କଲେ ଯେବେ ବିପ୍ର ଜଣକ ଶାନ୍ତି ହେଇଯାଏ, ଭଗବାନ କହିଲେ ମୁଁ ଶାନ୍ତି ହେଇଯାଏ।
ହଁ, ହେଇଯାଏ, ଶାନ୍ତି ହେଇଯାଏ।
ଖାଲି ସେତିକି ନୁହେଁ, କହିଲେ ବ୍ରାହ୍ମଣ ମୁଖେ ମୋ ଇଏ ଦୁରିତ ଖଣ୍ଡଇ।
ଆଉ
ବ୍ରାହ୍ମଣ ମୁଖେ ମୋ ଆହାର।
ଆହାର।
ଭଗବାନ କହିଲେ, ମୋତେ ଯେବେ ଭୁରି ଭୋଜନ ଦେଇ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛ,
ଚାହୁଁଛ।
ବାସ୍।
ତାହେଲେ ଜଣେ ବ୍ରାହ୍ମଣକୁ ଡାକ।
ହଁ।
ସେ ବ୍ରାହ୍ମଣକୁ ଭୁରି ଭୋଜନ ଯେବେ ତାକୁ ସନ୍ତୁଷ୍ଟ କରିପାରିବ, ଠାକୁର କହିଲେ ମୁଁ ସନ୍ତୁଷ୍ଟ ହେଇଯାଏ।
ହୁଁ, ହଁ, ଦେଖୁନ ମୋ ବୋଉ।
ଏଇ ନ୍ୟାୟରେ ଭଗବାନ ମଧ୍ୟ ବ୍ରାହ୍ମଣକୁ ନମସ୍କାର କରିଛନ୍ତି।
ହଁ ହଁ ପ୍ରଭୁ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ।
ହଁ, ନମ ନମ।
ବାବୁରେ, ଏଇ ନ୍ୟାୟରେ ମା କହିଲେ, ତୁ ଗୋଟିଏ ବ୍ରାହ୍ମଣ ବେଶ ଧାରଣ କର, କାହିଁକିନା ବ୍ରାହ୍ମଣ ମାନଙ୍କୁ ପାଣ୍ଡବ ମାନେ ଦେବତା ଭଳି ପୂଜା କରନ୍ତି।
ଆଜ୍ଞା। ହଁ, ବ୍ରାହ୍ମଣ। ହଁ, ପୂଜା କରନ୍ତି। ଆଉ
ବ୍ରାହ୍ମଣ ମାନଙ୍କୁ ଦେଖିଲେ ପାଣ୍ଡବ ମାନେ ସମ୍ମାନ ଦେବେ, ତେଣୁ ତୁ ମାରିବାକୁ କିଛି ଅସୁବିଧା ହବନି।
ହଁ, ବାସ୍। ନା, ସୁଖରେ ମାରିଦେବି ଆଉ।
ମା ଯେତେବେଳେ କହିଦେଲେ, ରାକ୍ଷସ ପିଲା ଆଜି କରିଛି କଣ ନା ଗୋଟିଏ ବ୍ରାହ୍ମଣ ବେଶକୁ ପଣ୍ଡିତ ଧାରଣ କଲା।
ହଁ ହଁ, ଧାରଣ କଲା ଆଉ।
ଧାରଣ କରି ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଆଜି ଚାଲିଲା ପଣ୍ଡିତେ ଜଙ୍ଗଲ ଭିତରକୁ।
ହଁ ହଁ, ଜଙ୍ଗଲ ଭିତରକୁ ଆଉ।
ଧନରେ ଯେତେବେଳେ ଇଏ ପିଲା ବ୍ରାହ୍ମଣ ବେଶ ଧାରଣ କରି ଚାଲି ଯାଉଛି ଜଙ୍ଗଲକୁ, ଏପଟରେ ହେଇଛି କଣ ନା ଆଜ୍ଞା, ରାତିଟା ଠିକ ଏତିକି ବେଳେ ପାଇ ଆସୁଛି।
ଆଜ୍ଞା। ହଁ, କଣ ହେଇଛି? ପାଇ ପାଇକି ଆସୁଛି ଆଉ।
ହଁ।
ରାତି କେମିତି ପାଇଲା?
କେମିତି?
ବାବାରେ, ପାଲା କଥା, ପାଲା ମଧ୍ୟରେ ଟିକେ ଅଳଙ୍କାର ନଦେଲେ ଭଲ ଲାଗିବନି ନା ଗୋସାଇ?
ନାଇଁ ବା,
ରାତି କେମିତି ପାଇଲା?
ସୂର୍ଯ୍ୟ ଉଦୟରେ ରାତି ପାଇବ କେମିତି?
କାବ୍ୟ ହେଲା ମାଘ, କବି ହେଲେ ଶିଶୁପାଳ।
ମାଘ।
ଏ କାବ୍ୟ ହେଲା ଶିଶୁପାଳ ବଧ, କବି ହେଲେ ପଣ୍ଡିତେ ମାଘ।
ହଁ, ମାଘ।
ଗୋଟିଏ ଶ୍ଲୋକ ଲେଖିଲେ, ରାତିଟା କେମିତି ପାଉଛି।
କଣ ଲେଖିଲେ? କେମିତି ପାଉଛି?
କେମିତି?
ଧନରେ ବୋଲେ କର ନଖର ବିଦୀର୍ଣ୍ଣା ହଉଥିବା କୁମ୍ଭେନ୍ଦ୍ର କୁମ୍ଭା ତୁହି ନ କର ବୀକ୍ଷଣ କ୍ଷିପ୍ତ ମୁକ୍ତା ପ୍ରରହ ଅୟ୍ୟ ଉଦୟ ଧରିତ୍ରୀ ଧାରୀ ବୁଧାଦି ରୂଢ ଏ ନୟନ ମୁଖ ମୁପୌତ ଏ ଭାନୁମତ କେଶରୀନ୍ଦ୍ର।
ହଁ ହଁ, ରହିଯା।
ରାତି ପାଇବ ଆଜ୍ଞା, କେମିତି ପାଉଛି?
ପାଇବ କେମିତି?
କବି କହିଲେ, କର ନଖର ବିଦୀର୍ଣ୍ଣା ଧୌତୁଆ କୁମ୍ଭେନ୍ଦ୍ର କୁମ୍ଭା
ହୁଁ, ହଁ
ହଁ।
ତୁହି ନ କଣମୀକ୍ଷଣ କ୍ଷିପ୍ତ ମୁକ୍ତା ପ୍ରରହ ଅୟ୍ୟ ଉଦୟ ଧରିତ୍ରୀ ଧାରୀ ବୁଧାଦି ରୁଢ ନୟନ ମୁଖ ମୁପୌତ ଭାନୁମତ କେଶରୀନ୍ଦ୍ର।
ହଁ ହଁ, କଣ ବୁଝିଲୁ କହୁନୁ?
ମୁଁ କିଛି ବୁଝିନି।
ଆଉ
ମୁଁ ଅନେଇଛି ସାରଙ୍କ ପାଟିକି କେମିତିଆ ଶ୍ଲୋକ ତମେ ବୁଝିଛ ବୁଝିଛ।
ବାସ୍। ହଁ, ନାଇଁ ନାଇଁ ନାଇଁ, ସାର୍ ବୁଝେଇବ କି ଜାଣିହବନି।
ରହ, କଥା ମଲା କର। ରାତି ପାହିବ ବାବୁରେ, ରାତି ଦେଖିଛ?
ରାତି ପାଇବ ପା। ହଁ, ରାତି ଦେଖିଛି।
ରାତି ଦେଖିବା ପାଇଁ କେମିତିଆ?
କଳା ଅନ୍ଧାର।
ରାତ୍ରିଟା ଦେଖିବା ଆଜ୍ଞା, ଦେଖିବା ପାଇଁ କଳା।
କଳା।
ହସ୍ତି ଦେଖିଛ?
ହଁ, ହସ୍ତି ଦେଖିଛି।
ହସ୍ତି ଦେଖିବା ପାଇଁ କେମିତିଆ?
କଳା।
ହସ୍ତିଟା ଦେଖିବା ପାଇଁ ଆଜ୍ଞା କଳା।
ହୁଁ,
ହସ୍ତିର ଶତ୍ରୁ କିଏ?
ସିଂହ।
ସିଂହ।
ହୁଁ,
ଏଠି ଯେବେ ରାତ୍ରି ହେଲା ଗୋଟିଏ ହସ୍ତି, ତାହେଲେ ସିଂହ କିଏ?
ହସ୍ତି। ସିଂହ ଗୋଟା ପଶୁ, କୁକୁର ଟିକେ ବଡ।
କଣ କହୁଛି ରେ?
ରାତ୍ରି ଯେବେ ହେଲା ଆଜ୍ଞା ଗୋଟିଏ ହସ୍ତି, ତାହେଲେ ସିଂହ କିଏ?
ହସ୍ତି।
ନା ସିଂହ ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ଯେତେବେଳେ ପୂର୍ବ ଦିଗରୁ ସୂର୍ଯ୍ୟ ରୂପକ ସିଂହ ଉଦୟ ହୁଅନ୍ତି, ତାଙ୍କର କିରଣ ଗୁଡ଼ିକ ଇଏ ବିଶ୍ୱ ବକ୍ଷରେ ବିଛାଡ଼ିତ କରି ପକେଇ ଦିଅନ୍ତି।
ହଁ, ହୁଅନ୍ତି, ବାସ୍ ବାସ୍।
କବି କହିଲେ, ଏ ରାତ୍ରି ରୂପକ ହସ୍ତିକୁ ସୂର୍ଯ୍ୟ ରୂପକ ସିଂହ ଯେତେବେଳେ ପୂର୍ବ ଆକାଶରୁ ଆସୁଛନ୍ତି,
କଣ କହିଲେ? ହଁ, ସିଂହ ଆସୁଛନ୍ତି, ଦେଖିଲୁ।
କିରଣ ରୂପକ କରବର ହସ୍ତରେ ରାତ୍ରି ରୂପକ ହସ୍ତିକୁ ବିଦୀର୍ଣ୍ଣ କରିଦେଲେ।
ହଁ, ବାସ୍, ଗଦା ହେଇଗଲା।
ଯେତେବେଳେ ମାରି ଦେଇଛନ୍ତି, ହସ୍ତିର ଅନ୍ୟ ନାମ ହଉଛି ଆଜ୍ଞା ଗଜ।
ହଁ, ଗଜ।
କବି କହିଲେ, ଏ ସୂର୍ଯ୍ୟ ରୂପକ ସିଂହ ରାତ୍ରି ରୂପକ ଗଜକୁ ଯେବେ ମାରିଦେଲା, ତାହେଲେ ଗଜ ମସ୍ତକରେ ପଣ୍ଡିତେ ମୁକ୍ତା ଥାଏ।
ହଁ, ସିଂହ। ହଁ,
ଏଠି ମୁକ୍ତା କିଏ?
ମୁକ୍ତା। ମୁକ୍ତା କିଏ?
ନା ତୁହି ନ କଣମୀକ୍ଷଣ କ୍ଷିପ୍ତ ମୁକ୍ତା ପ୍ରରୋହ। ରାତି ପାହିଲା ପରେ ଏ ପତ୍ର ଉପରେ ପଡି ଏ ତୃଷାର କଣିକା ଗୁଡାକ ଚିକ୍ ଚିକ୍ ଦେଖାଯାଏ।
ହଁ, ଦେଖାଯାଏ।
କବି କହିଲେ, ଏ ତୃଷାର କଣିକା ନୁହେଁ ଯେ, ଏ ରାତ୍ରି ରୂପକ ଗଜକୁ ସୂର୍ଯ୍ୟ ରୂପକ ସିଂହ ଯେତେବେଳେ ବିଦୀର୍ଣ୍ଣ କଲେ କି ମାରିଦେଲେ, ତାର ମସ୍ତକରେ ଥିବା ମୁକ୍ତା ଗୁଡ଼ିକ ଇଏ ବିଶ୍ୱ ବକ୍ଷରେ ବିଛାଡ଼ିତ ହୋଇ ପଡ଼ିଯାଇଛି କି?
ନୁହେଁ। ହୁଁ, ହଁ ହଁ, କି
ବାବୁରେ, ଗଲା ଗୋଟିଏ ଶ୍ଲୋକ, ଆସିବ ପଦେ ଓଡ଼ିଆ ପଦ।
ହଁ, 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 ପଢୁନାହାନ୍ତି।
ପୁଣି ଚଉପଦୀ ପଢିବା ନା? କବି ହେଲେ ବାଙ୍କା ଦାସ।
ବାଙ୍କା ଦାସ।
ବାଙ୍କ ଦାସଙ୍କର ପଦେ ଚଉପଦୀ ପଢିବା।
ଆଜ୍ଞା।
ତାପରେ ବିଷୟ ଉପରେ ଯିବା।
ହଁ, ଚାଲୁନାହାନ୍ତି।
ରାତି ପାଉଛି, ବାଙ୍କ ଦାସ ଲେଖିଲେ ପଦେ ଚଉପଦୀ।
ହଁ।
ପ୍ରାଣ ସହିରେ
ପ୍ରାଣ ସାଇ।
ରଞ୍ଜି।
ଆଜ୍ଞା।
ଛିଡ଼ା ମୋ ଆଗକୁ ଆ।
ଛିଡ଼ା। ଆଗକୁ ଯିବି?
ମୋ ହାତଟା ଧରିଲୁ, ଏପଟକୁ ଆସ। ରଞ୍ଜନ।
ଆଜ୍ଞା।
ମୋ ହାତ କାହିଁ ଧରିଲ?
ଆପଣ କହିଲେ।
ମୁଁ କହିଲି ତମେ ମୋ ହାତ ଧରିବା ପାଇଁ?
ଆଉ?
ତମେ ହାତ ଧରିଲ।
ହଁ, ଆପଣ କହିଲେ କି ମୁଁ ହାତ ଧରିଲି ଆଉ।
ମୁଁ କହିଲି ବୋଲି ତମେ ଧରିଲ ନା?
ଆଜ୍ଞା।
ଆରେ କଥା ମୁଁ କହିନି।
ଆଉ କିଏ କହିଲା?
କଥା କବି କହିଲେ, ବାଙ୍କ ଦାସ କହିଲେ।
କଣ କହିଲେ?
କଣ କହିଲେ ଜାଣିଛୁ ନା?
କଣ କହିଲେ?
କହିଲେ ପ୍ରାଣ ସହିରେ ମୁଁ କର ଧରୁଛି କର
କୁଆରି ପଡୁଛି।
ଧନରେ ବାଙ୍କା ଦାସ ଲେଖୁଛନ୍ତି, ରାତି ଆଜ୍ଞା ପାଉଛି।
ପାଉଛି ବା।
ପ୍ରାଣ ସହିରେ ମୁଁ କର ଧରୁଛି କର ମେଲାଣି।
ମେଲାଣି।
ଏକଥା କହୁଛି କିଏ କାହାକୁ ନା ଜଣେ ପ୍ରେମିକା ଜଣେ ପ୍ରେମିକ।
ହଁ।
ଏ
ଉଭୟଙ୍କର ପଣ୍ଡିତେ ରାତ୍ର ସାରା ମିଳନ ହେଇଛି।
ହେ, ପାଟି କଲେ ଲଭ୍।
ଯେତେବେଳେ ରାତିଟା ପାଇ ଆସୁଛି, ଇଏ ପ୍ରେମିକା ଜଣକ ପ୍ରେମିକକୁ କହୁଛି।
ହଁ। କହୁଛି।
କହୁଛି, ହେ ପ୍ରାଣ ସହି, ମୁଁ କର ଧରୁଛି କର ମେଲାଣି।
ହଁ। ମେଲାଣି।
ମୁଁ ତମ ହାତ ଧରୁଛି, ତମେ ମତେ ଛାଡି ଦିଅ।
ହଁ। ଛାଡ଼ିଦିଅ।
କାହିଁକି?
କାହିଁକି?
ନା ରାତି ପରା ପାଇ ଆସିଲାଣି।
ହଁ।
ତମକୁ କିଛି ମାଲୁମ ପଡୁନି।
ରାତି ପାଇଲାଣି?
ହଁ।
କାଇଁ କୁକୁଡ଼ା ବୋବଉନାହାନ୍ତି?
ଏଇଟା କୁକୁଡ଼ା।
ଆଜ୍ଞା, ଏ ପ୍ରେମିକ ଜଣକ କହୁଛି ରାତି ପାଇଲା, ମୁଁ ତ ଜାଣିପାରୁନି, ତମେ କେମିତି ଜାଣିଲ?
ବାସ୍, ମୁଁ ତ ଜାଣିପାରୁନି।
ନା କହୁଛି ଟିକେ ଶୁଣ ଶୁଣ ଶୁଣ।
ହଁ।
ରାତିଟା ପାଇଲେ ଜାଣିବ କେମିତି?
କେମିତି?
ନା କାକର ହେଲା ବାତ, କାକର ସୁତ ଋତ, କାକର କର ଅସ୍ତ ହେଲେଣି।
ସୁତ ଋତ। ହେଲେଣି, ବୁଝିହେଲାଣି ସାର୍ କିଛି।
ଆରେ ବାଙ୍କା ଦାସଙ୍କର ପଦ କଣ ଜଲ୍ଦି ବୁଝିପାରିବୁ ନା?
ନାଇଁ ପରା।
କହିଲା କାକର ହେଲା ବାତ।
ବାତ।
ଆଁ?
ହଁ।
ଯେତେବେଳେ ତୁଷାର କଣିକା ଗୁଡ଼ିକ ପତ୍ର ଉପରେ ପଡୁଛି ପଣ୍ଡିତ, ବାତ ବୋଲତେ ଟିକେ ସୁଲୁସୁଲିଆ ଯେତେବେଳେ ପବନ ଦେଇଦିଏ ଆଜ୍ଞା, ରାତି ପାହିଲା ବେଳକୁ ଟିକେ ଶୀତ ଶୀତ ଲାଗେ, ଥଣ୍ଡା ଥଣ୍ଡା ଲାଗେ।
ଆଚ୍ଛା।
ଆଉ ଟିକେ କୁକୁରି କାକୁରି ହେଇଯାଆନ୍ତା।
କାକର ହେଲା ବାତ, କାକର ସୁତ ଋତ, କାକର ବୋଲତେ କୁଆ, ତା ସୁତ ହେଲା କୋଇଲି।
ବାତ। କୁଆ। କୋଇଲି।
କୋଇଲି ରାବିଲେ ଜାଣିବ ରାତି ପାଇଲା।
ପାଇଲା ଆଉ।
କାକର କର ଅସ୍ତ ହେଲେଣି।
ହେଲେଣି।
ବାବୁରେ, ଚନ୍ଦ୍ର ଯେତେବେଳେ ଅସ୍ତ ହେଇଗଲେ ଜାଣିବୁ ଯେ ରାତି ପାଇଯାଉଛି।
ରାତି ପାଇଯାଉଛି ଆଉ।
ଖାଲି ସେତିକି ନୁହେଁ, ତା ତଳ ପଦ।
ଆଉ ସେତିକି? ହଁ।
ବୋଲେ କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ,
କମଳ ମୁଖୀ ସ୍ନାନେ କଲେଣି।
ରାମ।
କମଳରେ କମଳ ଫୁଟିଲେଣି କମଳ, କମଳ ମୁଖୀ ସ୍ନାନେ ଗଲେଣି।
ଗଲେଣି।
ବାବୁ, ଏ କମଳ ବୋଲନ୍ତେ ପୁଷ୍କରିଣୀ, କମଳ ବୋଲନ୍ତେ ଜଳ, କମଳ ବୋଲନ୍ତେ ପଦ୍ମ।
ହଁ। ଜଳ।
ଇଏ କହୁଛି କମଳ ବୋଲନ୍ତେ ଘୋରେଇ ଶୋ।
ଆଉ
ତାକୁ ଭାଙ୍ଗିକି ଥାକ ଥାକ କରି ଥୋଇଦେଲେ।
ପୁଷ୍କରିଣୀ ମଧ୍ୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲେ ତମେ ଜାଣିବ ରାତି ପାଇଲା।
ହେଲେ। ରାତି ପାଇଲା ଆଉ ଆଜ୍ଞା।
ଆଉ ପଦେ କବି ଆସିବେ।
ହଁ।
ଛାଡ଼ିଦବା।
ଛାଡ଼ିଦେବା।
ବାଙ୍କ ଭାସେ